ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ସେମିଫାଇନାଲ ଏବଂ ଅନ୍ତିମ ଲଢ଼େଇ ବାକି ଥିଲାବେଳେ ନଭେମ୍ବର 19ରେ ହେବାକୁ ଥିବା ଫାଇନାଲରେ କିଏ ଜିତିବ ତାହା ଦେଖିବାକୁ କ୍ରିକେଟ ଜଗତ ଅପେକ୍ଷା କରିଛି। ତେବେ 2023 ଅଙ୍କ ବା ମସିହାରେ ଭାରତୀୟ କ୍ରୀଡ଼ା କ୍ଷେତ୍ର ସଫଳତାର ଶିଖରରେ ପହଞ୍ଚିବ ବୋଲି ଯେଉଁ ମାଳିକା କଥା ଉଲ୍ଲେଖ ଅଛି, ତାହା ବର୍ତ୍ତମାନ ସତ ହେବା ପାଇଁ ଯାଉଛି। ଚଳିତ ଦିନିକିଆ ବିଶ୍ୱକପ୍କୁ ନେଇ ଜ୍ୟୋତିଷମାନେ ଅନେକ ଭବିଷ୍ୟବାଣୀ କରିଥିଲା ବେଳେ ଜନୈକ ଜ୍ୟୋତିଷଙ୍କୁ ଏଥର ଭାରତ ବିଶ୍ୱ ଚାମ୍ପିଅନ୍ ହେବ ବୋଲି ଶୂନ୍ୟବାଣୀ ପ୍ରାପ୍ତ ହୋଇଛି। 2011ରେ ଭାରତ ବିଶ୍ୱକପ୍ ଜିତିବ ବୋଲି ଯେଉଁ ଭାରତୀୟ ଜ୍ୟୋତିଷ ଜଣକ ନିଜ ଗଣନା ଦ୍ୱାରା ଭବିଷ୍ୟବାଣୀ କରିଥିଲେ, ଏଥର 2023ରେ ତାଙ୍କୁ ଶୂନ୍ୟବାଣୀ ପ୍ରାପ୍ତ ହୋଇଛି ଯେ ଚଳିତ ବିଶ୍ୱକପ୍ରେ ଭାରତ ହେବ ବିଶ୍ୱ ଚାମ୍ପିଅନ୍। 2011 ବିଶ୍ୱକପ୍ ଫାଇନାଲର ଦେଢ଼ ମାସ ପୂର୍ବରୁ ଏହି ଜ୍ୟୋତିଷ ଭବିଷ୍ୟବାଣୀ କରିଥିଲେ ଯେ ଏମ୍ଏସ୍ ଧୋନିଙ୍କ ଦଳ ବିଶ୍ୱକପ୍ ଜିତିବ ଏବଂ ଭାରତ 2011 ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଥିଲା। କିନ୍ତୁ ଏଥର ଏହି ଜ୍ୟୋତିଷ ଜଣକ କୌଣସି ଭବିଷ୍ୟବାଣୀ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ମାତ୍ର ଭାରତୀୟ ପ୍ରଶଂସକମାନଙ୍କ ଅନୁରୋଧ ଏବଂ ଆବଶ୍ୟକତାକୁ ଚିନ୍ତା କରୁଥିବା ସମୟରେ ଏଥର 2023 ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଦଳ ବିଶ୍ୱ ଚାମ୍ପିଅନ୍ ହେବାକୁ ଯାଉଛି ବୋଲି ଶୂନ୍ୟବାଣୀ ହୋଇଥିଲା। ତେବେ ଉକ୍ତ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ଅନେକ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ମୁହଁରେ ହସ ଫୁଟାଇଥିଲା ବେଳେ ଏହା ମନେ ରଖିବାକୁ ହେବ ଯେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ତେଣୁ ସବୁକିଛି ଖେଳାଳିଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିଥାଏ।